ଆମର ଚାଷୀ ଭାଇମାନଙ୍କ ଲାଗି ଗୋଟେ ଖୁସି ଖବର, ଯେନ୍ଟାକି ଆପଣମାନେ ଜାଣିବା ଦରକାର। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, ଇ ପିଏମ୍ କିଷାନର ପଇସା କେବେ ଆସବା ବୋଲିକରି। କିନ୍ତୁ ଡେଟ୍ଟା ଆମେ ମେନସନ୍ ତ ନାଇଁ ହେବା ତାହେଲେ, ତେଣୁକରି ଆମେ ଆପଣଙ୍କୁ ଜଣେଇ ନାଇଁ ପାରମୁ। କିନ୍ତୁ ସେ ଭିତରେ ଗୋଟେ କେତେଟା ଅପଡ଼େଟ୍ ଅଛେ, ଯେନ୍ଟାକି ଆମ ଚାଷୀ ଭାଇ ଜଣେ କରି କରି ଦେଖେଇଛନ୍। ସେମାନେ ମୋତେ ହ୍ୱାଟ୍ସଆପ୍ରେ ଚାଟିଂ କଲା ପରେ ମୁଇଁ ସେ ଆଜ୍ଞାକେ ଜଣେଇଥିଲି। ତ ଆସନ୍ ଦେଖିଦେମା ସେ ଆଜ୍ଞା ମୋତେ କାଣା ଜଣେଇଥିଲେ ଆର୍ କେନ୍ ବିଷୟରେ କଥା ହେଇଥିଲୁ ପିଏମ୍ କିଷାନ ବାବଦେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେୟାର କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ତ ଆସନ୍ ଦେଖିଦେମା ସେ ଆଜ୍ଞା ମୋତେ କାଣା ହ୍ୱାଟ୍ସଅପ୍ କରିଥିଲେ, କେନ୍ତା ତାଙ୍କର ସମସ୍ୟାର ସମାଧାନ କରିଥିଲେ, 2 ମିନିଟ୍ରେ ଦେଖିଦେମା ଆସନ୍। ଦେଖନ୍, ସେ ଆଜ୍ଞାଟା କାଣା ଥିଲା ନା, ତାଙ୍କର ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲେ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯେନ୍ଟାକି ଏକ୍ସ ଚିହ୍ନ, ଛକି ଚିହ୍ନ ଅଛି, ଆପଣମାନେ ଦେଖିନିଅନ୍। ତ ଏଇ ଟାଇପ୍ର ଛକି ଚିହ୍ନ ଅଛେ। ଆଉ ଥିଲା ପରେ ମୋର ଭିଡ଼ିଓ ଦେଖିକରି ସେ ଆଜ୍ଞା ମୋତେ ହ୍ୱାଟ୍ସଅପ୍ କରିଥିଲେ। ଆଉ ହ୍ୱାଟ୍ସଅପ୍ କଲା ପରେ ତାଙ୍କର ଆଉ ଗୋଟେ ଯେନ୍ଟାକି ଏବେ ସାଙ୍ଗେ ସାଙ୍ଗେ ମୋତେ ଜଣେଇଥିଲେ, ଆଜ୍ଞା, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛି ବୋଲିକରି। ତ ସେମାନେ କାଣା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଷ୍ଟାଟସ୍ ମୋବାଇଲ୍ ଆପ୍ରେ ୟେସ୍ ବତଉଛେ, ଆଉ କ୍ରୋମ୍ ବ୍ରାଉଜରରୁ ଚେକ୍ କଲେ ନୋ ବତଉଛେ, ହେଇଛେ କି ନାଇଁ ବୋଲି ମୋତେ ସେ ମେସେଜ୍ କରିଥିଲେ। ତ ମୁଇଁ ସାଙ୍ଗେ ସାଙ୍ଗେ ସେ ଆଜ୍ଞାକେ ରିପ୍ଲାଏ ଦେଇଥିଲି, ଜଲ୍ଦି IPPB account ଖୋଲନ୍ ପୋଷ୍ଟ ଅଫିସରେ। ସେ ଆଜ୍ଞା ମୋର୍ କଥା ମାନିକି ତାପରେ ଗୋଟେ ଆନ୍ସର୍ ଦେଇଥିଲେ, କାଲିଆ ଯୋଜନା ମିଲୁଛେ ବୋଲିକରି ମୋତେ ଜଣେଇଥିଲେ। ଯେନ୍ଟାକି ତାଙ୍କର DBT ଏନ୍ତା ବହୁତ ସାରା ପ୍ରୋବ୍ଲେମ୍ ଯଦି ଦେଖମା, ଏଇ ହିସାବେ ଆମେ ଦେଖିଦେମା, ଯେନ୍ଟାକି ତାଙ୍କର ଆଧାର ସିଡ଼ିଂଟା ବନ୍ଦ ଥିଲା। ତ ତେଣୁକରି ସେ ଆଜ୍ଞା କାଣା ଆଧାର ପୋଷ୍ଟ ଅଫିସରେ ଗୋଟେ IPPB account ଖୋଲିଲା ପରେ କାଣା ହେଇଛେ ନା, ତାଙ୍କର ପଇସାଟା ଏବେ ଯେନ୍ଟାକି ବହୁତ ଶୀଘ୍ର ଏବେ ଯେତ୍କି ପିଏମ୍ କିଷାନର ଯେତ୍କି ମିଳିବା କଥା ଏ ପଇସା ମିଳିପାରବା। ତାପରେ 2-3 ଦିନ ଗଲା ପରେ ମୋତେ ଆଉ ଥରେ ଆଜି ହ୍ୱାଟ୍ସଅପ୍ କରିଛନ୍। ଦେଖନ୍, ଯେନ୍ଟାକି ତାଙ୍କରଟା ଆଉ ଥରେ ଏବେ ଯେନ୍ଟାକି ଦେଖମା ବୋଲେ ଲ୍ୟାଣ୍ଡ ସିଡ଼ିଂ ତ ୟେସ୍ ଆଗରୁ ଅଛେ, ଯେନ୍ଟାକି ଇଟା ଥିଲା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଯେନ୍ଟାକି ଆପଣଙ୍କ ଛକି ଚିହ୍ନ ବତଉଥିଲା, ଏବେ ଯେନ୍ଟାକି ଟିକ୍ ଚିହ୍ନ ହେଇକରି ରାଇଟ୍ ଚିହ୍ନ ହେଇଗଲା। ଯେନ୍ଟାକି ତାଙ୍କର ଇଏ ତାପରେ ସେମାନେ ଆଜ୍ଞା ମୋତେ ପଠାଲେ, ଆକାଉଣ୍ଟ ଖୋଲା କେ ପାସ୍ ହେଲା ସାର୍ ବୋଲିକି ସେ ମୋତେ ହ୍ୱାଟ୍ସଆପ୍ରେ ଜଣେଇଛନ୍। ତ ଏ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହচ্ছে ଯେ ଆପଣମାନଙ୍କୁ ମୋଟିଭେଟ୍ ଆର୍ ପ୍ରମାଣ ଦେବା ଲାଗି ଏକା ମୁଇଁ ଭିଡ଼ିଓ ବନେଇଥିଲି। ତ ଆପଣମାନେ ନିହାତି ଭାବରେ ବୁଝିକରି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲନ୍, IPPB account ଆଏଜ୍ ଏଖା ଆପଣମାନେ ଖୋଲବା ଲାଗି ଚେଷ୍ଟା କରନ୍। ଆପଣ ଭାବୁଛନ୍ କାଲିଆ ଯୋଜନା ପଇସା ପାଉଛନ୍, ଆଜି ଇନେ ତ ମିଲିଯିବା ବୋଲିକରି, ଏନ୍ତା ପ୍ରୋବ୍ଲେମ୍ ମାନେ ଥିଲେ ଆପଣମାନେ ପଇସା ନେଇ ପାରନ୍। ତେଣୁକରି ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ନିହାତି ଭାବରେ IPPB account ଖୋଲିକରି ନିଜର ସମସ୍ୟାର ସମାଧାନ କରନ୍। ଏଇଟା ଥିଲା ଆପଣଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲକୁ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।